ଆଜି ଆକ୍ଚୁଆଲି ଆମର ଅଫିସରେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ବୋଲିକିନା ପାଖାପାଖି 3ଟା ହେଇଗଲାଣି ଆଉ ମୁଁ ଏବେ ଖାଇନି ତା। ତ ଦେଖିପାରୁଥିବେ ମୌସମ କେମିତି ଅଛି। ତ ଆକ୍ଚୁଆଲି ବର୍ଷା ହେଉଥିଲା, ଜୋରରେ ହେଉଥିଲା, ବାକି ଏବେ ଜଷ୍ଟ ଟିକେ ଟିକେ ଗାଇସ୍ କମିଛି, ହେଲା କି ନାହିଁ? ତ ଚାଲ, ଆମେ ରୁମ୍କୁ ଯିବା, ଖାଇକି ଆସିବା। ଏଇଠି ଗାଇସ୍ ପନିପରିବା ବିକ୍ରି ହେଉଛି। ଟିକେ ବର୍ଷା କମିଲା, ବର୍ଷା କମିବାରୁ ଟିକେ ଭଲ ଲାଗୁଛି। ସକାଳଠୁ ବର୍ଷା ମାରୁଛି ଯେ ମାରୁଛି ଯେ ମାରୁଛି ଯେ ଆଉ କୁହ ନାହିଁ, ଟୋଟାଲ୍ କମୁନାହିଁ, ହେଲା କି ନାହିଁ? ଜଷ୍ଟ କମିଛି। ଏଇଟା ହେଉଛି ଗାଇସ୍ ଏମ୍ପିରିଆଲ ହୋଟେଲଟା। ତ ଦେଖିପାରୁଥିବେ, ପ୍ରାୟ ପ୍ରାୟ ଟାଇମ୍ରେ ଏଇଠି ନେଇକି ବହୁତ ଭିଡ଼ ରହୁଛି, ହେଲା କି? ତ ଆମଲେଟ୍ ମାରିକିନା ଖାଇବା ବୋଲିକି ମୁଁ ଆକ୍ଚୁଆଲି ରୁମ୍କୁ ଯାଉଛି। ତ ମର୍ଚ ଗୁଣ୍ଡ ସରିଯାଇଛି, ହେଲା କି, ରୁମ୍ର। ତ ଚାଲ, ଫାଷ୍ଟ ଆମେ ଆଣିବା ମର୍ଚ ଗୁଣ୍ଡ। ମର୍ଚ ଗୁଣ୍ଡ ନେଇକି ଆମେ ଯିବା, ହେଲା। ଆଣ୍ଟି, ମର୍ଚ ଗୁଣ୍ଡ ଗୋଟେ ଦିଅ। ଏ ଭିତରେ ଗାଇସ୍ ମାନେ ରୁମ୍ ଗୁଡ଼ାକ ଭଡ଼ା ମିଳୁଛି, ହେଲା କି ନାହିଁ? ଏ ଯେତିକି ଦେଖୁଛନ୍ତି ଏପଟେ ସବୁ ରୁମ୍ ଭଡ଼ା ଯାକ। ତ ଗାଇସ୍, ମୁଁ ଫାଇନାଲି ପଳେଇ ଆସିଲି ଆଉ ଏ ଭିତରେ ଅଛି ଆମ ରୁମ୍ଟା। ତ ଗେଡ଼ା ଦିଆହେଇଛି, ଗେଡ଼ା ଖୋଲ। ଚାଲ ଭିତରକୁ। ଗାଇସ୍, ଫାଇନାଲି ମୁଁ ଆକ୍ଚୁଆଲି ରୁମ୍ ଭିତରକୁ ପଳାଇଲି। ଏଇଟା ହେଉଛି କିଚେନ୍। ତ ଚାଲ, ଫାଷ୍ଟ ଏଗ୍ ଆମଲେଟ୍ ମାରିକିନା ଖାଇବା, ହେଲା। ପିଆଜ କାଟି। ଭାଇ, ଏବେ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ତ ଚାଲ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ହେଇଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଏଗ୍ ଆମଲେଟ୍ କରିଥିଲି ଏଇଟା। ଦେନ୍ ଏଇଠି ଏଇଟା ହେଉଛି ବଡ଼ି, ଡାଲି ଆଉ ଆଳୁ। ବଡ଼ି, ଡାଲି, ଆଳୁ, ଏଗ୍ ଆମଲେଟ୍, ହେଲା କି? ତ ଚલો, ଏତିକି ଫାଷ୍ଟ ଖାଇବା। ଖାଇସାରିକି ଏବେ ଆଉ ଥରେ ପୁଣି ଅଫିସକୁ ଯିବା। ତ ଭାଇ, ଦିଦିଙ୍କ ପାଇଁ ଆକ୍ଚୁଆଲି ବେକରୀ ଯାଇଥିଲି ଆଉ ତାଙ୍କ ପାଇଁ ପେଟିସ୍ ନେଲି। ତ ଚାଲ, ଏବେ ଡାଇରେକ୍ଟ ଯିବା। ତ ଦେଖ କେମିତି ଭିଡ଼ ଗାଇସ୍। ଏବେ ଟିକେ ନର୍ମାଲ ଅଛି, ବାକି କିଛି ପ୍ରୋବ୍ଲେମ୍ ନାହିଁ ଏମିତି ଟିକେ ଭିଡ଼ ଥିଲେ। ବାକି ଥରେ ଥରେ ଗାଇସ୍ ପୁରା ମାନେ ପୁରା ଲାଇନ୍ ଜାମ୍ ହେଇଯିବ, ହେଲା କି ନାହିଁ? ଟୋଟାଲି ନାହିଁ। ତ ଗାଇସ୍, ମୁଁ ଫାଇନାଲି ପଳେଇ ଆସିଲି, ହେଲା କି? ତ ଚାଲ, ମୁଁ ଦେଖାଉଛି ଆକ୍ଚୁଆଲି କେତେ ପଇସାରେ ମିଳୁଛି ସେମିତି ଗୁଡ଼ା ପେଟିସ୍ ଗୁଡ଼ାକ, ହେଲା। ଭେଜ୍ ପେଟିସ୍ ଆଣିଛି, ଦେଖିବା କେତେ ପଇସା। ଆଉ ଏଇଟା ଆଗରେ ଆକ୍ଚୁଆଲି 10 ଟଙ୍କାରେ ମିଳୁଥିଲା, ବଟ୍ ଏବେ 15 ଟଙ୍କାରେ ମିଳୁଛି। ତ ଗାଇସ୍, ଆଜିର ବ୍ଲଗ୍ରେ ଏତିକି ହିଁ। ଆପଣ ଯଦି ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ମିସ୍ ନ କରିବା ପାଇଁ ବୋଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା। ତ ବାଏ ବାଏ, ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।